ଫ୍ରେଣ୍ଡସ୍, ପ୍ରତି ପଞ୍ଚାୟତରେ ଡିଇଓ ପାଇଁ ନିଯୁକ୍ତି ଆସିଅଛି, ଯାହାକି ସବୁ ପଞ୍ଚାୟତରେ ଆପଣ, ଯାହାକି ସବୁ ଡିଷ୍ଟ୍ରିକ୍ଟର ପଞ୍ଚାୟତରେ ଆପଣ ନିଯୁକ୍ତି ଆସିଅଛି। ଯୋଗ୍ୟତା ଆପଣଙ୍କର ଦଶମ +2 ପାସ୍ ଆପଣ କରିଥିଲେ ଆପଣ ପାଇପାରିବେ। ପ୍ରତି ଜିଲ୍ଲା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ଆସିଅଛି। ଏହି ନିଯୁକ୍ତି ଆପଣ ହାତଛଡ଼ା କରନ୍ତୁ ନାହିଁ, ଆପଣ ସମସ୍ତେ ଆପଣ ଆବେଦନ କରିନିଅନ୍ତୁ। ଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜବ୍, ସେଥିପାଇଁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯାହାକି ପ୍ରତି ପଞ୍ଚାୟତରେ ଆପଣଙ୍କର ବହୁତ, ଆପଣଙ୍କର 7000 ପ୍ଲସ୍ ପୋଷ୍ଟ ରହିଅଛି। କ'ଣ ସେଇ ନୋଟିଫିକେସନ୍ଟି ଆସିଅଛି, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଅଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ ହୋଇପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି 19,900ରୁ 63,200 ପର୍ଯ୍ୟନ୍ତ ଆପଣ ପାଇପାରିବେ। ଏହି ଜବ୍ ଲୋକେସନ୍ଟି ଅଲ୍ ଓଡ଼ିଶା ପଞ୍ଚାୟତ ଜବ୍ ରହିଛି, ଯାହାକି ଆପଣଙ୍କର ନିଜ ନିଜ ପଞ୍ଚାୟତରେ ଜବ୍ ପାଇପାରିବେ। ପ୍ରତି ଜିଲ୍ଲାମାନଙ୍କ ପାଇଁ ଆସିଅଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ଆସିଅଛି, ମୁଁ ଆପଣଙ୍କୁ ଆଗକୁ ଦେଖାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପାଇଁ ଆସିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର 10+2 ରହିବା ଆବଶ୍ୟକ ଏବଂ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ରହିଲେ ଚଳିବ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏ ଭିତରେ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ସ ରହିଲେ ଚଳିବ। ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପ୍ରପର୍ ନଲେଜ୍ ରହିବା ଦରକାର। ଆପଣଙ୍କର କହିବା ହେଉ, ପଢ଼ିବା ହେଉ, ଲେଖିବା ହେଉ, ଏ ହେଉଛି ଆପଣଙ୍କର ପ୍ରପର୍ ନଲେଜ୍ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କର ଏଥିରେ ନୋ ଫି ରହିଛି, ଯାହାକି ଜେନେରାଲ, SCBC, OBC ମାନଙ୍କୁ ଫ୍ରି ରହିଛି ଏବଂ SC, ST candidate ମାନଙ୍କୁ ଫ୍ରି ରହିଛି। ଏଥିରେ କୌଣସି ଟଙ୍କା ବି ପଡ଼ିବ ନାହିଁ, ଆପଣ ମାଗଣାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 32 ବୟସ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହିଛି ଏବଂ OBC 3 ବର୍ଷ ଏକ୍ସଟ୍ରା ରହିଛି, SC, ST 5 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ 10 ବର୍ଷ ସରକାର ନିୟମ ଅନୁଯାୟୀ ଅତିରିକ୍ତ ବୟସ ସୀମା ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର କେତେ ରହିବ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 7142ଟି ପୋଷ୍ଟ ରହିଛି। ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 334ଟି ପୋଷ୍ଟ ରହିଛି, ବାଲେଶ୍ୱର ପାଇଁ ଆପଣଙ୍କର 373ଟି ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 266ଟି ପୋଷ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 226ଟି ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 332ଟି ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ 332ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ 73ଟି ପୋଷ୍ଟ ରହିଛି ଏବଂ କଟକ ପାଇଁ ଆପଣଙ୍କର 388ଟି ପୋଷ୍ଟ, ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 74ଟି ପୋଷ୍ଟ ରହିଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 221ଟି ପୋଷ୍ଟ ରହିଛି, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 157 ଗୋଟି ଆସିଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ 526ଟି ପୋଷ୍ଟ ଆସିଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ 207 ଗୋଟି ପୋଷ୍ଟ ଆସିଅଛି, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ 322 ଗୋଟି ପୋଷ୍ଟ ଆସିଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 84 ଗୋଟି ପୋଷ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 324 ଗୋଟି ପୋଷ୍ଟ ରହିଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ 184 ଗୋଟି ପୋଷ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ 259ଟି ପୋଷ୍ଟ ଏବଂ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ 311 ଗୋଟି ପୋଷ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 201ଟି ପୋଷ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ 255 ଗୋଟି ପୋଷ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ 119 ଗୋଟି ପୋଷ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 431 ଗୋଟି ପୋଷ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 200 ପୋଷ୍ଟ ରହିଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 203 ଗୋଟି ପୋଷ୍ଟ ରହିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 137 ଗୋଟି ପୋଷ୍ଟ ରହିଛି, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 280 ଗୋଟି ପୋଷ୍ଟ ରହିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର 194 ଗୋଟି ପୋଷ୍ଟ ରହିଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ 148 ଗୋଟି ପୋଷ୍ଟ ରହିଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 116 ଗୋଟି ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ 297 ଗୋଟି ପୋଷ୍ଟ ଆସିଅଛି, ଯାହାକି ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ଜବ୍ଟି ଆସିଅଛି, ଯାହାକି ପଞ୍ଚାୟତ ଲେଭେଲ୍ ଜବ୍।
ଆସିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରାଇଟନ୍ ଏକ୍ଜାମ୍ ରହିବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ତାପରେ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। ଏ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଥିବ, ତାହେଲେ ଆପଣ ଏଇ ଜବ୍ଟି ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯାଇପାରେ। ସେଥିପାଇଁ ଆପଣ ଥରେ ଦେଖିନିଅନ୍ତୁ ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ଅଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି all qualification certificate, marksheet, certificate and marksheet ରହିଛି। ତାପରେ ଆପଣଙ୍କର 10 TS certificate, +2 certificate, ଆପଣଙ୍କର ଫଟୋ ଲାଗିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବେଦନ ହେଇସାରିଲା ପରେ ଆପଣଙ୍କର ଲାଗିବ, ଏବେ ଆପଣଙ୍କର ଲାଗିବ ନାହିଁ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିଯିବ, ଯାହାକି OBC, SEBC ସେମାନଙ୍କୁ ଲାଗିଯିବ, ଯାହାକି ଜେନେରାଲ କାଷ୍ଟମାନଙ୍କୁ ଲାଗିବ ନାହିଁ। ତାପରେ ୱାନ୍ ID proof, ଯାହାକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ରହିଛି। ଆପଣଙ୍କର ଆଧାର କାର୍ଡ଼ ଦେଲେ ଆପଣଙ୍କର ବେଟର୍ ରହିଅଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ମୋଡ଼୍ ରହିଛି। ଆପଣ ନିଜ ମୋବାଇଲ ମାଧ୍ୟମରେ ବା ଆପଣଙ୍କ ନିକଟସ୍ଥ ନେଟ୍ ଜୋନ୍କୁ ଯାଇ ଆପଣ ଆବେଦନ କରିପାରିବେ ଏବଂ ନୋଟିଫିକେସନ୍ଟି ଆପଣଙ୍କର PDFରେ ଦିଆଯାଇଛି। ଏ ଭିଡ଼ିଓ ଦେଖିଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଏମିତି ତଳକୁ ତଳକୁ ସ୍କ୍ରୋଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ଏବେ ଅପଡ଼େଟ୍ ହେଇନାହିଁ, ଆପଣଙ୍କର ଆସିଯିବ ଲାଷ୍ଟ ଡେଟ୍। ଏବେ ମଧ୍ୟ ଆବେଦନ ହେଇ ଚାଲୁ ହେଇନାହିଁ, ଯାହାକି ନୋଟିଫିକେସନ୍ ଏବେ ଆସିଅଛି। ଯେତେବେଳେ ଆପଣଙ୍କର ଆବେଦନ ହେବ, ମୁଁ ଭିଡ଼ିଓ ମାଧ୍ୟମରେ କେମିତି ଆପଣ ଆବେଦନ କରିବେ ମୁଁ ଜଣାଇଦେବି। ସେମିତି ତାହେଲେ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରି ଆପଣ ରଖିବେ। ଯେତେବେଳେ ମୁଁ ଆବେଦନ ଯେତେବେଳେ ହେବ, ମୁଁ ଭିଡ଼ିଓ ନେଇ ଆସିବି, ଆପଣ ସର୍ବପ୍ରଥମେ ଆପଣ ଜାଣିପାରିବେ। ତାପରେ ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 7142ଟି ଗୋଟି ଆସିଅଛି। ଏଠାରେ ମଧ୍ୟ ଆପଣ ପଢ଼ିପାରିବେ ଯାହା। ତାପରେ ଏମିତି ତଳକୁ ତଳ ସ୍କ୍ରୋଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏହିପରି ତଳକୁ ତଳ ସ୍କ୍ରୋଲ୍ କରି ଫୁଲ୍ ଡିଟେଲ୍ସ ଆପଣ ପଢ଼ିପାରିବେ। ଏମିତି ତଳକୁ ତଳ ସ୍କ୍ରୋଲ୍ କରିନେବେ। ବଟନ୍ ଲିଙ୍କ୍ ଏ ଉପରେ କ୍ଲିକ୍ କରି ଆପଣଙ୍କ ନୋଟିଫିକେସନ୍ PDF link click here ଉପରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ ଦେଖିପାରିବେ। ଯେତେବେଳେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ମୁଁ ଭିଡ଼ିଓ ନେଇ ଆସିବି। ଆପଣ କେମିତି ଆବେଦନ କରିବେ, ଆପଣ ସେଇ ଭିଡ଼ିଓରେ ଆପଣ ଜାଣିପାରିବେ। ଯାହାକି ଏବେ ନୋଟିଫିକେସନ୍ ଆସିଅଛି, ସେଥିପାଇଁ ମୁଁ ଏ ନୋଟିଫିକେସନ୍ଟି ଆପଣଙ୍କୁ ଜଣାଇଦେଲି। ଫ୍ରେଣ୍ଡସ୍, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଆଗକୁ ଆବେଦନ ଆରମ୍ଭ ହେବ, ଯେତେବେଳେ ଜଣାଇବେ, ଆପଣ ଆବେଦନ କରିବା ପାଇଁ ଶୀଘ୍ର ଆପଣ ଜାଣିପାରିବେ।